ଭାରତ ଛାତ୍ରଙ୍କୁ ପିଟିଲେ ୟୁକ୍ରେନ ସୈନିକ, ଦୂତାବାସ ଫୋନ୍ ଉଠାଇନଥିବା ଅଭିଯୋଗ। କିଏ ଦେବ ଶ୍ରୀମନ୍ଦିରକୁ ସୁରକ୍ଷା? ନୀରବତା ବଢ଼ାଉଛି ବିପଦ। କୁଆଡ଼େ ଗଲା ପ୍ରି କାଷ୍ଟିଂ ନିର୍ମାଣ ନିଷ୍ପତ୍ତି? ପ୍ରତ୍ନତତ୍ତ୍ୱ ବିଭାଗର ସତର୍କତା ସତ୍ତ୍ୱେ ଖନନ ଜାରି। ଆଜି ଖୋଲିବ ପ୍ରଥମରୁ ସପ୍ତମ। 2 ବର୍ଷ ପରେ ସ୍କୁଲ ଯିବେ ପ୍ରଥମରୁ ପଞ୍ଚମ ପିଲା। ସ୍ୱାଗତ ପାଇଁ ବିଦ୍ୟାଳୟ ସ୍ତରରେ ବ୍ୟାପକ ପ୍ରସ୍ତୁତ। ନଷ୍ଟ ହୋଇଥିବା ସିମେଣ୍ଟ ଚୋର କାରବାର, ତିଆରି ହୋଇଥିଲା ସିମେଣ୍ଟ ନନ୍ଦ କବାଟ ବନ୍ଧ। 99 ବସ୍ତା ସିମେଣ୍ଟ ଜବତ, କାରବାରରେ ସାମିଲ 2 ଗିରଫ। ପଙ୍ଖୋଦ୍ଧାର ପରେ ଦର୍ଶନ କଲେ ପ୍ରଭୁ ଶ୍ରୀ ଲୋକନାଥ। ଶ୍ରୀଲୋକନାଥଙ୍କ ପୀଠରେ ସର୍ବବୃହତ ଜାଗର ଦୀପ। ମୁମ୍ବାଇରେ ବଡ଼ ଧରଣର ବିଜୁଳି ବିଭ୍ରାଟ, 50 ଟ୍ରେନ୍ ବାତିଲ, 140 ବିଳମ୍ବିତ। ଟ୍ରାକରେ ଚାଲିଲେ ଯାତ୍ରୀ, ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। ଗତ ଶୁକ୍ରବାର ରିଲିଜ୍ ହୋଇଛି ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ, ଅଭିନେତା ଅଜୟ ଦେବଗନ। ପୁଣି 3-0ରେ ମୂଳପୋଛ, ଆୟର ମ୍ୟାଚ୍ ଓ ଶୃଙ୍ଖଳାରେ ଶ୍ରେଷ୍ଠ ଖେଳାଳି। ମେଷ ରାଶି, ଆଜି ଆପଣ ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ଉପକୃତ ହେବେ। ଆଜି ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିପାରେ। ଆପଣ ଅଳ୍ପ ପରିଶ୍ରମ ସହିତ ଅଧିକ ଲାଭ ପାଇବେ। ସ୍ୱାସ୍ଥ୍ୟ ଦିନର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ବିବାଦର ସାବଧାନ ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ। ଅଫିସରେ ସାବଧାନ ରୁହନ୍ତୁ, ନଚେତ୍ ଆପଣ ଅସୁବିଧା ଆସିବ। ସମସ୍ୟାଗୁଡ଼ିକ ଉପରେ ସ୍ୱଚ୍ଛତା ସମସ୍ୟାର ସମାଧାନ କରିବ। ଧୈର୍ଯ୍ୟ ସହିତ କାମ କର, ତୁମେ ସଫଳତା ପାଇବ। ଅର୍ଥର ବ୍ୟୟ ବୃଦ୍ଧି ପାଇବ। ତୁମର ବନ୍ଧୁତାକୁ ବୁଦ୍ଧିମାନ ବ୍ୟବହାର କର। ଖରାପ ଲୋକଙ୍କ ସହଭାଗିତାଙ୍କୁ ଏଡ଼ାଇବା ଆପଣଙ୍କ ପାଇଁ କ୍ଷତିକାରକ। ତୀର୍ଥଯାତ୍ରା ପାଇଁ ଯୋଗ ତିଆରି କରାଯାଉଛି। ଆଜି ଆପଣ କର୍ମକ୍ଷେତ୍ରରେ ନିଜ କ୍ରୋଧ ହରାଇପାରନ୍ତି। ଶିଶୁର ଆବଶ୍ୟକତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ତୁମେ ପ୍ରେମ ଜୀବନ ବିଷୟରେ ଅଶାନ୍ତ ରହିବ, କିନ୍ତୁ ଅହଙ୍କାର ଦ୍ୱନ୍ଦ୍ୱ ଯୋଗୁଁ ପରିସ୍ଥିତି ଅଧିକ ଖରାପ ହେବ। ସାଥୀଙ୍କ ସୁଖ ପାଇଁ ଚୁପ୍ ରହିବା ସମ୍ପର୍କରେ ସୁଖ ଆଣିପାରେ। ବୃଷ ରାଶି, ଆଜି ତୁମେ ତୁମର ସୃଜନଶୀଳତାକୁ ବ୍ୟବହାର କରିବା ଉଚିତ। ଯଦି ଆପଣ କୌଣସି କଳା କ୍ଷେତ୍ରରେ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବ। ଯଦି ତୁମେ ତୁମର କମ୍ପାନୀର ଏକ ଉଚ୍ଚ ପଦବୀରେ ଥାଅ, ତେବେ ତୁମେ ଦେଖିବ ଆଜି ତୁମର ଦିନ ତୁମ ପାଇଁ ବହୁତ ଲାଭଦାୟକ। ସମ୍ପ୍ରତି ଆପଣଙ୍କ କମ୍ପାନୀ ଏକ ବିରାଟ କାରବାର ପାଇଛି, ଯେଉଁଥିପାଇଁ କମ୍ପାନୀ ପରିଚାଳନା ଆପଣଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ନିଷ୍ପତ୍ତି ନେଇଛି। ଏହି ପରିମାଣ ଆପଣଙ୍କ ପାଇଁ ଅତିରିକ୍ତ ଆୟ ଅଟେ। ତେଣୁ ଏହା ପରାମର୍ଶ ଦିଆଯାଇଛି ଯେ ଏହି ଆୟର ଏକ ଅଂଶ ଅଭାବୀ ଲୋକଙ୍କୁ ଦାନ କରାଯିବା ଆବଶ୍ୟକ। ଏହା ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବ ଏବଂ ଏହା ଆପଣଙ୍କ ଆୟ ମଧ୍ୟ ବୃଦ୍ଧି କରିବ। ଆଜି ପ୍ରେମ ଜୀବନ ବିଷୟରେ ଚିନ୍ତା ହେବ। ଯେକୌଣସି ଲୁକାୟିତ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ତୁମେ ତୁମର ସାଥୀଙ୍କ ସହିତ ଖୋଲାଖୋଲି ଭାବେ କଥାବାର୍ତ୍ତା କର, ତେବେ ଟେନସନ ବହୁ ପରିମାଣରେ ହ୍ରାସ ପାଇବ। ସିଙ୍ଗିଲ୍ସ ପାଇଁ ଭଲ ଖବର ପାଇବାର ସମ୍ଭାବନା ଅଛି। ମିଥୁନ ରାଶି, ଆଜି ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହୋଇପାରେ। ଯଦି ଆପଣ କଳା କ୍ଷେତ୍ରରେ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ପ୍ରଗତିର ଅନେକ ନୂତନ ଉପାୟ ଖୋଲା ଦେଖିବେ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ। ଏକ ସମସ୍ୟାର ସମାଧାନ ପାଇଁ ଆପଣ ଶୀଘ୍ର ଉପାୟ ପାଇପାରିବେ। ତୁମେ ତୁମର ସିନିୟରମାନଙ୍କ ସମର୍ଥନ ମଧ୍ୟ ପାଇପାରିବ। ତୁମର ସମସ୍ତ କାର୍ଯ୍ୟରେ ତୁମେ ବହୁ ପରିମାଣରେ ସଫଳ ହୋଇପାରିବ। ଜୀବନସାଥୀ ଆପଣଙ୍କ ଭାବନାକୁ ସମ୍ମାନ କରିବେ। ଆଜି ପ୍ରେମ ଜୀବନ ଅତ୍ୟନ୍ତ ରୋମାଣ୍ଟିକ୍ ହେବାକୁ ଯାଉଛି। ତୁମର ପ୍ରେମକୁ ମଜବୁତ କରିବା ପାଇଁ ଏକାଠି ଅନେକ ସମୟ ବିତାଇବା ପୁରୁଣା ସ୍ମୃତି ସତେଜ ହେବ ଏବଂ ମନ ଖୁସି ହେବ। କର୍କଟ ରାଶି, ଆଜି ଆପଣଙ୍କ ଉଦ୍ୟମ ସଫଳ ହେବ। ତୁମେ ସମ୍ମାନ ପାଇବ। ତୁମର କାରବାର ସବୁକିଛିରେ ସଚୋଟ ହୁଅ। ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହ କଥାବାର୍ତ୍ତା ହୋଇପାରେ। ଅସୁସ୍ଥତା ସମ୍ଭବ। ତୁମର ଯାତ୍ରା ସଫଳ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଏବଂ ଖରାପ କଥାକୁ ଭଲ ଭାବରେ ବିଚାର କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଦୂର କରି ତୁମେ ତୁମର ଉଦ୍ଦେଶ୍ୟକୁ ସହଜରେ ପୂରଣ କରିପାରିବ। ଇଚ୍ଛାଶକ୍ତିର ଅଭାବ ଆପଣଙ୍କୁ ଭାବପ୍ରବଣ ଏବଂ ମାନସିକ ଅସୁବିଧାରେ ପକାଇପାରେ। ଦୁଃଖିତ ଏବଂ ଉଦାସୀନ ହୁଅନ୍ତୁ ନାହିଁ। ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଜରୁରୀ ଜିନିଷ କିଣନ୍ତୁ। ଯଦିଓ ଆଜି ପ୍ରେମ ଜୀବନ ସୁଖ ହେବାକୁ ଯାଉଛି, କିନ୍ତୁ ଟିକିଏ ଗୁଜବ ଜାରି ରହିବ। ରାତିରେ କିଛି ଭଲ ଖବର ପାଇବା ସୁଖର ବାତାବରଣ ସୃଷ୍ଟି କରିବ, ଯାହାକୁ ଆପଣ ଏକାଠି ବହୁତ ଉପଭୋଗ କରିବେ।
ସିଂହ ରାଶି, ଆଜି ତୁମେ ହଠାତ୍ ତୁମର ସାମାଜିକ ସମ୍ପର୍କକୁ ବ୍ୟବସାୟିକ ଲାଭ ପାଇବ। ଆଜି ତୁମେ ଭଲ ଦେଖାଯାଉଛ, ଭଲ ଅନୁଭବ କରୁଛ। ସାମଗ୍ରିକ ଭାବେ ଆଜି ତୁମ ପାଇଁ ଏକ ଭଲ ଦିନ। ତୁମର ଆକର୍ଷଣୀୟତା ଏବଂ କାର୍ଯ୍ୟଦକ୍ଷତା ହେତୁ ତୁମେ କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭବାନ ହେବ। ଆଜି ଆପଣ କେବଳ ଆପଣମାନଙ୍କର ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ବ୍ୟବସାୟିକ ସଫଳତା ହାସଲ କରିବାକୁ ସକ୍ଷମ ହେବେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ଆଗ୍ରହୀ, ତେବେ ଆଜି ଆପଣଙ୍କ ପାଇଁ ସଠିକ୍ ଫଳାଫଳ ଦେବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ ଯେ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ବିକଳ୍ପ ଭାବରେ ଦୀର୍ଘ ମିଆଦୀ ବିନିଯୋଗ ରଖିବା ଉଚିତ। ସ୍ୱଳ୍ପ ମିଆଦୀ ବିନିଯୋଗ ଅଧିକ ବିଶେଷ ଫଳାଫଳ ଦେବ ନାହିଁ। ଆଜି ତୁମ ଦ୍ୱାରା କୁହାଯାଉଥିବା ସଠିକ୍ କଥା ଆପଣଙ୍କ ସାଥୀ ଉପରେ ବିପରୀତ ପ୍ରଭାବ ପକାଇବ। ଦିନସାରା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ। ଯଦିଓ ଆପଣ ଚାହାନ୍ତି, ଆପଣ ପୁନଃ ସମନ୍ୱୟ କରିବାକୁ ସମର୍ଥ ହେବେ ନାହିଁ। ଦୂରତା ମଧ୍ୟ ପ୍ରେମ ଜୀବନରେ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ହେବ। ଆପଣ ଅଫିସରେ କାର୍ଯ୍ୟ ସମାପ୍ତ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ହେବେ। ଏହି ରାଶିର ନିୟମ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ଆଜି ଏକ ଉତ୍ତମ ଦିନ ହେବ। ଜଣେ ବରିଷ୍ଠ ଓକିଲଙ୍କ ସହିତ ଆପଣଙ୍କର ଇଣ୍ଟର୍ନସିପ୍ କରିବାର ସୁଯୋଗ ମଧ୍ୟ ପାଇବେ। ତୁମେ ତୁମର କ୍ୟାରିୟରରେ ନୂଆ ଡାଇମେନସନ୍ ସେଟ୍ କରିବ। ତୁମେ ଯାହା ସାହାଯ୍ୟ ଆଶା କର, ତୁମେ ଠିକ୍ ସମୟରେ ସାହାଯ୍ୟ ପାଇବ। ଆଜି ପୁରୁଣା ଜିନିଷ ଭୁଲି ଆମେ ଏକ ନୂତନ ସମ୍ପର୍କ ଆରମ୍ଭ କରିବା। ତୁମର ସାଥୀ ଯେଉଁଭଳି ଭାବେ ଉତ୍ସବ ପାଳନ କରନ୍ତି, ସେଥିରେ ତୁମେ ବହୁତ ପ୍ରଭାବିତ ଏବଂ ସେମାନଙ୍କ ଉପରେ ବହୁତ ପ୍ରେମ ଦେଖାଇବ। ତୁଳା ରାଶି, ଆଜି ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଭଲ ଦିନ। ଟଙ୍କା ଏବଂ ଟଙ୍କା ସମ୍ବନ୍ଧରେ ଏକ ଠୋସ୍ ଯୋଜନାର ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଆପଣ ଆଜି କିମ୍ବା ଭବିଷ୍ୟତରେ ଯେକୌଣସି କଷ୍ଟଦାୟକ ପରିସ୍ଥିତିକୁ ସହଜରେ ଦୂର କରିପାରିବ। ବିନିଯୋଗ ପ୍ରସଙ୍ଗରେ ବୁଦ୍ଧିମାନ ହୁଅନ୍ତୁ। ଆଜି ତୁମେ ସଫଳତା ଏବଂ ଖ୍ୟାତି ପାଇବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ହେବ। ଆଜି ତୁମର ସମ୍ପର୍କରେ ଘନିଷ୍ଠତା ରହିବ। ପାରିବାରିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମଜା ପାଇଁ ଭ୍ରମଣ ସନ୍ତୋଷଜନକ ହେବ। ଅଧିକ ଚିନ୍ତାଧାରା ଆପଣଙ୍କ ମନକୁ ବିଚଳିତ କରିବ। ମଧ୍ୟାହ୍ନ ଉପରେ ସାଙ୍ଗମାନଙ୍କ ସହିତ ଏକ ସାକ୍ଷାତ ହେବ ଏବଂ କିଛି ସୁନ୍ଦର ସ୍ଥାନକୁ ପର୍ଯ୍ୟଟନ ପାଇଁ ଯିବାର ସମ୍ଭାବନା ମଧ୍ୟ ଅଛି। ଆଜି ପ୍ରେମ ଏବଂ ପ୍ରେମ ସାଥୀ ସହିତ ରହିବ। ପ୍ରେମ ଜୀବନରେ ଅଂଶୀଦାରୀମାନେ ସେମାନଙ୍କ କାର୍ଯ୍ୟ ସହିତ ସେମାନଙ୍କର ପ୍ରେମ ପ୍ରକାଶ କରିବେ, ଯାହା ଆପଣଙ୍କୁ ଭିତରର ସୁଖ ଦେବ। ସମ୍ପର୍କରେ ସକାରାତ୍ମକ ଏବଂ ଶକ୍ତି ରହିବ। ବିଛା ରାଶି, ଏହି ଦିନ ଆପଣ ଅନୁଭବ କରିବେ ଯେ ଆପଣ ଚାକିରି ଅଫର ଆକାରରେ ଜୀବନ ବ୍ୟାପୀ ସୁଯୋଗ ପାଇଛନ୍ତି। ଏହା ହୋଇପାରେ ଯେ ଏହି ଅଫର ତୁମର ସାମ୍ପ୍ରତିକ ଅବସ୍ଥାନଠାରୁ ଟିକିଏ ଦୂରରେ ଏବଂ ତୁମକୁ ସେଠାରେ ସାବଧାନ କରିବାକୁ ପଡ଼ିବ, କିନ୍ତୁ ତୁମର ଭବିଷ୍ୟତ ଉନ୍ନତି ପାଇଁ ଏକ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ତୁମେ ଏପରି ଧନ ପାଇବ ଯାହାକୁ ଆପଣ କଳ୍ପନା କରିନଥିବେ। ଆଜି ଆପଣ ଦେଖିବେ ଯେ ଆପଣ ନିଜ ଘରୁ ନେଇଥିବା ଜିନିଷ ଅପେକ୍ଷା ଆପଣଙ୍କ ପକେଟରେ ଅଧିକ ଟଙ୍କା ପାଇପାରିବେ। ଆଜି ସାଥୀ ସହିତ ସପିଂ କିମ୍ବା ଲଙ୍ଗ ଡ୍ରାଇଭ୍ କରିବାକୁ ଏକ କାର୍ଯ୍ୟକ୍ରମ ହେବ। ତୁମର ପ୍ରକୃତିରେ ନରମ ରୁହ, ନଚେତ୍ ପାର୍ଥକ୍ୟ ଦେଖାଦେଇପାରେ। ପ୍ରେମ ଜୀବନରେ ସ୍ୱାଭାବିକ ହେବ। ଧନୁରାଶି, ଆଜି ତୁମେ ହଠାତ୍ ଟଙ୍କା ପାଇବ। ତୁମର ଅନେକ ଯୋଜନା ଠିକ୍ ସମୟରେ ସମାପ୍ତ ହେବ। ଆପଣଙ୍କ ପରିବାରରେ ଖୁସି ବାତାବରଣ ରହିବ। କର୍ମକ୍ଷେତ୍ରରେ ଆପଣ ଅନେକ ସଫଳତା ପାଇପାରିବେ। ତୁମର ଶକ୍ତି ସହିତ ତୁମର ବହୁତ କିଛି ହାସଲ କରିବାର ତୁମର ହୃଦୟର ଇଚ୍ଛା ପୂରଣ ହେବ। ଆର୍ଥିକ ପ୍ରସଙ୍ଗରେ ତୁମେ ଲାଭ ପାଇବ। ଭବିଷ୍ୟତକୁ ଉନ୍ନତ କରିବା ପାଇଁ ଆପଣ ନୂତନ ପଦକ୍ଷେପ ଗ୍ରହଣ କରିବେ। ପିଲାମାନେ ଆପଣଙ୍କୁ ଗର୍ବ କରିବାର ଏକ କାରଣ ଦେବେ। ଆଜି ତୁମର ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କ ସମ୍ବନ୍ଧରେ ଏକ ବିବାଦ ଉପୁଜିପାରେ। ସାବଧାନ। ଯଦି ତୁମେ ଟିକିଏ ସଂଯମତା ରଖ, ତୁମେ ତୁମର ସମ୍ପର୍କକୁ ନଷ୍ଟ ହେବାର ରକ୍ଷା କରିବ। ମକର ରାଶି, ଆଜି ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ଯାନ ସୁଖ ପାଇବ ଏବଂ ସାମାନ ମଧ୍ୟ ପାଇବ। ଆପଣଙ୍କ ସାଥୀ ଏବଂ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାନ୍ତୁ। ଏହି ପରିସ୍ଥିତିରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ବହୁତ ଭଲ ଭାବରେ ସମର୍ଥନ କରୁଛନ୍ତି ଏବଂ ସେମାନେ ସେମାନଙ୍କଠାରୁ ପ୍ରାପ୍ତ ସହାୟତାକୁ ପ୍ରଶଂସା କରିବାର ସମୟ ଆସିଛି। କଳ୍ପନା ପଛରେ ଦୌଡ଼ନ୍ତୁ ନାହିଁ ଏବଂ ବାସ୍ତବାଦୀ ହୁଅନ୍ତୁ। ତୁମର ଆତ୍ମବିଶ୍ୱାସର ସୁଯୋଗ ନିଅ। ଭୁଲ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଆଜି ମାନସିକ ସନ୍ତୁଳନ ବଜାୟ ରଖନ୍ତୁ। କ୍ୟାରିୟର ଏବଂ ବୃତ୍ତି ପାଇଁ ସମୟ ସ୍ୱାଭାବିକ। ଛାତ୍ରମାନେ ସାବଧାନ ରୁହନ୍ତୁ। ଚାଲିବା ସହିତ କିଛି ବିଷୟ ଟେନସନ୍ ହୋଇପାରେ। ଆପଣ ଆଜି ଏକାକୀ ଅନୁଭବ କରିପାରନ୍ତି। ଏକ୍ସ ସହିତ ବିତାଇଥିବା କ୍ଷଣଗୁଡ଼ିକ କ୍ଷତିଗ୍ରସ୍ତ ହେବ। ସାଥୀଙ୍କ ସ୍ନେହପୂର୍ଣ୍ଣ ଆଚରଣରୁ ଦୁଃଖରୁ ବାହାରିବାରେ ସାହାଯ୍ୟ କରିବ। ଅନ୍ୟମାନଙ୍କ ପ୍ରେମ ଜୀବନରେ ଉତ୍ଥାନ ପତନ ଘଟିବ। କୁମ୍ଭ ରାଶି, ସାମାଜିକ କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ଖୁସି ଆଣିଦେବ।
ତୁମ ଜୀବନରେ ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକରୁ ତୁମେ ବହୁତ ଖୁସି ମଧ୍ୟ ପାଇବ। ଆଗକୁ ତୁମର ଜୀବନଯାତ୍ରା ଉପରେ ଧ୍ୟାନ ଦିଅ ଏବଂ ସଫଳତା ଆଡ଼କୁ ଆଗକୁ ବଢ଼ିବ। ଆଜି ତୁମର ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। ତୁମେ ତୁମର ସାଥୀଙ୍କ ସହିତ ଏକାକୀ ସମୟ ବିତାଇ ତୁମର ବିରକ୍ତିକୁ ଦୂର କରିବ। ତୁମର ସ୍ମୃତିରେ ସେହି ମୂଲ୍ୟବାନ ମୁହୂର୍ତ୍ତଗୁଡ଼ିକୁ କ୍ୟାପଚର କରିବାକୁ ଚେଷ୍ଟା କର, ଯାହା ଜୀବନ ପାଇଁ ସ୍ମରଣୀୟ ହୋଇପାରେ। ଯଦି ତୁମର ସ୍ୱପ୍ନ ପର୍ଯ୍ୟଟନ କ୍ଷେତ୍ରରେ କାମ କରିବା, ତେବେ ଆଜି ଏହି ସ୍ୱପ୍ନ ସାକାର ହୋଇପାରେ। ଆଜି ଆପଣଙ୍କ ପାଇଁ ଏକ ଅପରଚ୍ୟୁନିଟି, ସୁଯୋଗର ଅଭାବ ନାହିଁ। ଆପଣଙ୍କୁ କେବଳ ସେଗୁଡ଼ିକର ଲାଭ ଉଠାଇବାକୁ ପଡ଼ିବ। ଆଜି ତୁମର ସମ୍ପର୍କରେ ଅନାବଶ୍ୟକ ଭୁଲ ବୁଝାମଣା ହୋଇପାରେ। ନିଜ ବକ୍ତବ୍ୟର ମଧୁରତା ରଖନ୍ତୁ। ଯଦି ଆପଣ ଉଚ୍ଚ ସ୍ୱରରେ କଥା ନ ହୁଅନ୍ତି, ତେବେ ଏହା ଭଲ ହେବ। ସନ୍ଧ୍ୟା ଆଲୋଚନା ଦ୍ୱାରା ସମସ୍ତ ସମସ୍ୟା ସମାପ୍ତ ହେବ। ମୀନରାଶି, ଆଜି ତୁମର ଦିନ ବୁଲିବାର ବିତାଇ ପାରିବ। ଆପଣ ମନୋରଞ୍ଜନ ପାଇଁ ପରିବାର ସଦସ୍ୟଙ୍କ ସହିତ ଏକ ଯାତ୍ରା କରିବାକୁ ଯୋଜନା କରିପାରିବେ। ଏହି ରାଶିର ବଣିକ ଶ୍ରେଣୀ ହଠାତ୍ କିଛି ବଡ଼ ଟଙ୍କା ପାଇପାରିବେ, ଯେଉଁ କାରଣରୁ ଅର୍ଥନୈତିକ ଦିଗ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ତୁମେ ତୁମର ନିତ୍ୟକର୍ମରେ କିଛି ପରିବର୍ତ୍ତନ କରିପାରିବ। ତୁମର ପୂର୍ଣ୍ଣ ଧ୍ୟାନ ତୁମର କ୍ୟାରିୟରକୁ ଆଗକୁ ନେବା ଉପରେ ରହିବ। ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରି ତୁମେ ବହୁତ ଭଲ ଅନୁଭବ କରିବ। ଆଜି ଶରୀର ଏବଂ ମନ ପ୍ରେମ ଜୀବନରେ ଶାନ୍ତି ପାଇବ। ସମ୍ପର୍କରେ ସୁଖ ଏବଂ ଶାନ୍ତି ଫେରିଆସିବ। କିଛି ଭଲ ଖବର ପାଇବ। ଏହାକୁ ପାଳନ କରିବାକୁ କୌଣସି ସ୍ଥାନକୁ ଯାଆନ୍ତୁ।